ଅନ୍ୟ ଧର୍ମ ଗ୍ରହଣ କରିବା ପଡ଼ିଲା ମହଙ୍ଗା। ଗାଁରେ ଶବ ପୋତିବାକୁ ଦେଉନାହାନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦେଉଳକଣା ଗାଁରେ ଶବ ପୋତିବାକୁ ନେଇ ଉତ୍ତେଜନା। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ଗାଁରେ ପୋତିବାକୁ ଦେଉନାହାନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଦେଉଳକଣା ଗାଁରେ। ଦେଉଳକଣା ଗାଁର ଡମ୍ବରୁଧର ହରିଜନଙ୍କ ମା ରୂପେୟା ହରିଜନ ଗତ ରାତି ମୃତ୍ୟୁବରଣ କରିଥିଲେ। ହେଲେ ଡମ୍ବରୁଧର ହରିଜନଙ୍କ ପରିବାର ଅନ୍ୟ ଧର୍ମ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ଗ୍ରାମବାସୀ ଶବ ପୋତିବାକୁ ଗାଁରେ ଦେଉନାହାନ୍ତି। ତେବେ ଗ୍ରାମବାସୀ ଗାଁରେ ଶବ ପୋତିବାକୁ ଦେଉନଥିବା ବେଳେ ଗାଁରେ ହିଁ ଶବ ପୋତିବାକୁ ଜିଦ୍ ଧରି ବସିଛନ୍ତି ମୃତକଙ୍କ ପରିବାର। ତେବେ ଘଟଣାସ୍ଥଳରେ ଝରିଗାଁ ଥାନା ଅଧିକାରୀ ପ୍ରଦୀପ କୁମାର ଶବର, ଝରିଗାଁ ତହସିଲଦାର ସୁମନ୍ତ ପାତ୍ର ପହଞ୍ଚି ଉଭୟ ଗୋଷ୍ଠୀକୁ ବୁଝାସୁଝା କରୁଥିଲେ ମଧ୍ୟ ଉଭୟ ଗୋଷ୍ଠୀ ଏବେ ସୁଦ୍ଧା ନିଜ ନିଜ ଜିଦ୍ରେ ଘଟଣାସ୍ଥଳରେ ଅଟକି ରହିଥିବା ଦେଖିବାକୁ ମିଳିଛି।
ଆମେ ଶୁଣିଲୁ ଯେ ଦେଉଳକନାରେ କାଲି ରାତିରେ ଜଣେ ଇସାଇ ନୂଆରେ ଜଣେ କେହି ଜଣେ ଇସାଇ ହେଇଥିଲା, ସେ ତାର ଦେହାନ୍ତ ହେଇଯାଇଛି। ଆଉ ତାପରେ ଗାଁ ଲୋକ କହୁଛନ୍ତି ଯେ ଆମର କାହାକୁ ତ ପଚାରିକି ସେ ଖ୍ରୀଷ୍ଟିଆନ ହେଇନଥିଲା, ଇସାଇ ହେଇନଥିଲା, ଧର୍ମାନ୍ତରଣ ହେଇନଥିଲା, ଆଉ ସେଥିପାଇଁ ଆମେ କୌଣସି ସହଯୋଗ କରିପାରିବୁ ନାହିଁ। ଆମ ଗାଁରେ କୌଣସି ଖ୍ରୀଷ୍ଟିଆନ ମଶାଣି ନାହିଁ, ଆଉ ଆମେ ତାଙ୍କୁ ଆମ ଗାଁରେ ପୋତିବାକୁ ବା ଶବ ସଂସ୍କାର କରିବାକୁ ଦେବୁ ନାହିଁ। ଏ କଥା ସେମାନେ କହୁଛନ୍ତି। ଆଉ ଆମେ ଆସିକି ବୁଝି ଦେଖିଲୁ ଯେ ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ଆଉ ସେମାନେ ସକାଳଠୁ ମଧ୍ୟ ଖାଇନାହାନ୍ତି, କୌଣସି କାହା ଘରେ ରୋଷେଇ ହେଇନି। ଆଉ ଏଇ କଥା ଆମେ ବି ଶୁଣିବାକୁ ପାଇଲୁ ଯେ ଆମ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ଜିଲ୍ଲାପାଳଙ୍କ ସାମ୍ନାରେ। ଏଇ ପ୍ରଥମ ଘଟଣା ନୁହଁ, ଏମିତି ଘଟଣା ଜିଲ୍ଲା ସାରା ବହୁତ ଥର ହେଇଛି, ବହୁତ ଜାଗାରେ ହେଇଛି। ଆଉ ଗଲା ପରେ ଜିଲ୍ଲାପାଳଙ୍କୁ ଏଇ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ କହିଥିଲେ ଏଇଭଳିଆ ସେମାନେ ସବୁ କରୁଛନ୍ତି, ଧର୍ମାନ୍ତରଣ କରୁଛନ୍ତି, ଆଉ ଏଇଭଳିଆ ଶବ ସତ୍କାର କଲାବେଳକୁ ଅସୁବିଧା ହେଉଛି, କ'ଣ କରାଯିବ? ଜିଲ୍ଲାପାଳ କହିଲେ ଯେ ସେମାନଙ୍କର ବିଶେଷ କରି ତିନିଟା ଜାତିର ଖ୍ରୀଷ୍ଟିଆନମାନଙ୍କର ତିନି ପ୍ରଜାତିର ଅଛନ୍ତି ଆଉ ଏଠି, ଆଉ ସେମାନଙ୍କର ସେଥିପାଇଁ ମଶାଣି ନିର୍ଦ୍ଦିଷ୍ଟ କରାହେଇଛି। ଆଉ ଯେଉଁ ଜାତିର ସେ ମରିଥିବ ତାର ସେଇ ଜାତିର ମଶାଣିକୁ ନେଇକରି ସେ ଶବ ସତ୍କାର କରିବ। ଏଇ କଥା ସେ ଜିଲ୍ଲାପାଳ କହିଥିଲେ, ମୌଖିକ ଆଦେଶ ଦେଇଥିଲେ। ଏ କଥା ଆମେ ଶୁଣିବାକୁ ପାଇଲୁ। ତେବେ ସେଥିପାଇଁ ସେଇଭଳିଆ ସିଏ ଯେଉଁ ବର୍ଗର ଅଛି, ଖ୍ରୀଷ୍ଟିଆନ ଭାଇ ଯିଏ ମରିଯାଇଛି, ତାକୁ ସେଇ ମଶାଣିରେ ନେଇକରି ଶବ ସତ୍କାର କଲେ ଭଲ ହେବ। ଏ ଗାଁର ଲୋକ ସମସ୍ତେ ଏକ ସ୍ୱରରେ ମନା କରୁଛନ୍ତି, କେହି ମଧ୍ୟ ତାକୁ ଆମର ଯେହେତୁ ସେମାନେ ଆମର ଧର୍ମକୁ ମାନୁନାହାନ୍ତି, ଆମ ଧର୍ମକୁ ଅପମାନିତ କରୁଛନ୍ତି। ଆଉ ଶୁଣାଯାଉଛି ସମସ୍ତେ କହୁଛନ୍ତି ଯେ ଆମ ଭଗବାନଙ୍କୁ ଶୈତାନ କହୁଛନ୍ତି ସେମାନେ, ଆଉ ଆମ ଭିତରେ ଝଗଡ଼ା ହେଉଛି। ଏ ଯେଉଁ ବିଦେଶୀ ସମ୍ପ୍ରଦାୟ ମାନେ ଆସିଛନ୍ତି, ଏମାନେ ସମସ୍ତେ ଆମର ଭାରତର ସଂସ୍କୃତିକୁ ମାନୁନାହାନ୍ତି, ଆମର ପରମ୍ପରାକୁ, ଆମ ଦେବାଦେବୀକୁ ଅପମାନିତ କରୁଛନ୍ତି। ସେଥିପାଇଁ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ, ସେଥିପାଇଁ ଆମେ ତାଙ୍କୁ ଜାଗା ଦେବୁ ନାହିଁ, ଆଉ ସେମାନେ ତାଙ୍କର ଶ୍ମଶାନରେ ନେଇକରି ଶବ ସତ୍କାର କରନ୍ତୁ। ଏଇ କଥା ଏ ଗାଁ ଲୋକ ସମସ୍ତେ ଏକା ସ୍ୱରରେ କହୁଛନ୍ତି।
ଗତ ରାତିରେ ଆମର ଗାଁର ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି, ତାଙ୍କର ପରିବାରରେ ଜଣେ ଦେହାନ୍ତ ହେଇଛି। ତାଙ୍କର ଗାଁର ଲୋକ, ଆମର ଗାଁର ଲୋକ ତାଙ୍କୁ ଆମର ଗାଁ ମଶାଣିରେ ତାକୁ ପୋତିବାକୁ ଦେଉନାହିଁ ବୋଲି ଆମେ ଗାଁର ଲୋକ ଜିଦ୍ ଧରି ବସିଛୁ।
ହେଲେ ତାଙ୍କୁ କହୁଛନ୍ତି ଯେଉଁ ତାଙ୍କ ମଶାଣିରେ ନହେଲେ ଆମେ ଅଲଗା ଜାଗାରେ, ସରକାରୀ ଜାଗାରେ ବି ପୋତିବୁ।
ସରକାରୀ ଦେବି କି ଯେକୌଣସି ତାଙ୍କର ପଟା ଜାଗାରେ ମଧ୍ୟ ଦେବୁନି, ଯେହେତୁ ଆମ ଗାଁର ମାଟି ଦେଉଳକଣା ମାଟିରେ ଆମେ କୌଣସି ଜାଗାରେ ପୋତିବାକୁ ଦେବୁନି, ଯେହେତୁ ତାଙ୍କର ସ୍ୱତନ୍ତ୍ର ପୋତିବା ସ୍ଥାନ ଅଛି।
ସେ ଧର୍ମ ନେଇକି ଏଇଟା ପୋତିବାକୁ ଦେଉନାହାନ୍ତି କି କ'ଣ ଆଗରୁ ଆପଣ
ନାଇଁ, ସେମାନେ ଯେତେବେଳେ ହିନ୍ଦୁ ଥିଲେ ସେତେବେଳେ ଆମର ଗାଁରେ ସମସ୍ତେ ମିଳିମିଶି ତାଙ୍କର ପରିବାରକୁ ପୋତୁଥିଲେ, କିନ୍ତୁ ଏପଟ ଆଜିକି 2 ବର୍ଷ ହେଲା ସେମାନେ ଧର୍ମାନ୍ତରୀକରଣ କରିଛନ୍ତି। ଯେହେତୁ ଆମେ ହେବା ଦ୍ୱାରା ତାଙ୍କୁ ଆମେ ପୋତିବାକୁ ଦେବୁ ନାହିଁ।
ଏବେ ଦୀର୍ଘ ଘଣ୍ଟା ହେଲା ଗାଁରେ ଶବ ପଡ଼ିକି ରହିଛି, କେମିତି ଯେଉଁ ପରିବେଶ ରହିଛି, କ'ଣ କହିବେ?
ପରିବେଶ ତ ଉଚ୍ଚ ଦିଗରେ ଅଛି, ଲୋକେ ବି ଉଚ୍ଚ ଦିଗରେ ଅଛନ୍ତି। କୌଣସି ଲୋକ ମାନୁନାହାନ୍ତି। ଆମ ଗାଁରେ କୌଣସି ତାଙ୍କର ପରିବାରକୁ ଏବେ ପୋତିବାକୁ ଦେବୁ ନାହିଁ ବୋଲି।
ଏବେ ପ୍ରଶାସନ ପକ୍ଷରୁ ପୋଲିସ ଆସିଥିଲା, ତହସିଲଦାର ଆସିଥିଲେ, କ'ଣ ସବୁ?
ପ୍ରଶାସନ ଆସିଥିଲେ, ବୁଝାସୁଝା କଲେ ବି ଆମ ଗାଁ ଲୋକ କେହି ବୁଝିଲେ ନାହିଁ।
ହେଲେ କ'ଣ ଦାବି ରଖୁଛନ୍ତି ଆପଣ ଗ୍ରାମବାସୀ ହିସାବରେ?
ଆମେ ଦାବି ରଖୁଛୁ ଯେ ତାଙ୍କର କୌଣସି ତାଙ୍କର ସ୍ୱତନ୍ତ୍ର ମଶାଣି ସେଠି ପୋତନ୍ତୁ, କିନ୍ତୁ ଆମ ଗାଁ ମଶାଣି ସେମାନଙ୍କୁ ଆମେ ପୋତିବାକୁ ଦେବୁ ନାହିଁ।
ଆଜକୁ ଦୀର୍ଘ ବର୍ଷ ହେଲା ମାନେ ଦାଦି ଗୋଟେ ପିଢ଼ି ଗଲେ, ବାପା ମାନେ ଗୋଟେ ପିଢ଼ି ଗଲେ, ଏବେ ଆମେ ଗୋଟେ ପିଢ଼ି ରହିଲୁ।
ନା, ଉପରେ ଉଠା। ଆଟେ
ନାଇଁ? ତାପରେ ଗତ ରାତ୍ରରେ ଆମ ମା ମୃତ୍ୟୁବରଣ କଲେ। ସକାଳେ ଆସିକିନା ଗାଁ ବାଲା କହିଲେ କି ତମେ ଏଇ ଗାଁରେ ଆମେ ପୋତିବାକୁ ଦେବୁନି କି ତମର ଜାଗାରେ ବି ଦେବୁନି କି ଏ ଗାଁରେ ପୋତିବାକୁ ଦେବୁନି ବି କହିଲେ ଗାଁ ବାଲା।
କାହିଁକି ପୋତିବାକୁ ଦେବୁ ନାହିଁ ବୋଲେ କ'ଣ ଅସୁବିଧା ଅଛି?
କ'ଣ ବୋଲେ ଆଜ୍ଞା, ତାଙ୍କେ କହିଲେ କି ତମେ ଖ୍ରୀଷ୍ଟ ଧର୍ମ ନେଇଛ ବୋଲି।
ହେଲେ କେତେ ଘଣ୍ଟା ଏମିତି ପଡ଼ିକି ରହିଲାଣି ଆପଣଙ୍କ ଇଏ ମାସ?
ଦେଖନ୍ତୁ ଆଜ୍ଞା।
କାଲି ରାତ୍ର ସନ୍ଧ୍ୟାର 8ଟା ସମୟରେ ପର୍ଯ୍ୟନ୍ତ କେତେ ସମୟ?
ଉପରେ ଟିକେ ନା, ହଁ କୁହ।
କାଲି ସନ୍ଧ୍ୟା 8ଟା ଠାରୁ ଏ ପର୍ଯ୍ୟନ୍ତ ଏବେ 4ଟା ହେବାକୁ ଯାଉଛି, 3ଟା ହେଲେ।
ତ ଏ ଜାଗାରେ କିଏ କିଏ ଆପଣଙ୍କ ପାଖରେ ଆସିଥିଲେ? ପ୍ରଶାସନ ପକ୍ଷ କିଏ କିଏ ଆସିଥିଲେ? କ'ଣ ଆପଣଙ୍କୁ?
ପୋଲିସ ବାଲା ଆସିଥିଲେ, ପ୍ରଶାସନ ବି ଆସିଥିଲେ ଆଜ୍ଞା, RI sir ବି ଆସିଥିଲେ।
ତ ଆପଣଙ୍କ ଏଇ ଜାଗାରେ ଆପଣଙ୍କ ଶ୍ମଶାନ ରହିଛି କି ନାହିଁ? ଆଉ
ଶ୍ମଶାନ ଆଗଠୁ ରହିଛି ଆଜ୍ଞା।
ତ କ'ଣ କହୁଛନ୍ତି ଆପଣ ସେଠି ପୋତିବା ପାଇଁ ଗଲେ କ'ଣ କହୁଛନ୍ତି?
ପୋତିବା ପାଇଁ ବୋଲେ ତମେ ଖ୍ରୀଷ୍ଟ ଧର୍ମ ନେଇଛ ତ ଆମକୁ ପୋତିବା ପାଇଁ ଦେବୁନି।
ତ କେଉଁଠି ପୋତିବା ପାଇଁ କହୁଛନ୍ତି ଆଉ କ'ଣ?
ନାଇଁ, ତମେ ଏଇ ଜାଗାରେ ତ ଦେବୁନି ବୋଲୁଛନ୍ତି ଆଜ୍ଞା ପୋତିବା ପାଇଁ।
ତ ଆପଣ କ'ଣ ଇଏ କରୁଛନ୍ତି, କେମିତି ଚିନ୍ତାରେ ଅଛନ୍ତି, କେଉଁଠି ପୋତିବେ ବୋଲିକି ଭାବୁଛନ୍ତି କ'ଣ?
ସେଇଟା ସରକାରକୁ ଗୋଟେ ବିଚାରଗତ ନେବେ କରିବେ ଆଜ୍ଞା।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।